ନମସ୍କାର ଫ୍ରେଣ୍ଡସ୍, welcome କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ବହୁତ ହି ସ୍ପେଶାଲ୍, କାହିଁକି ନା ବହୁତ ଦିନରୁ ଯେଉଁଟା ଇଚ୍ଛା ଥିଲା, ଯେମିତି ପ୍ରକାର ବସି ଖାଇ, ସରି, ଯେଉଁ ଜାଗାରେ ଖାଇ ବୋଲି, ଫାଇନାଲି ସେଇଟା ହେଇଯାଇଛି। ଆକ୍ଚୁଆଲି ଆପଣମାନେ ତ ଜାଣିଥିବେ, ଆମ ସେ ଚ୍ୟାନେଲରେ ଆପଣମାନେ ଦେଖିଥିବେ, ଆମେ ଘରକୁ ପଳେଇ ଆସିଛୁ, ମାନେ ସେଟା ଆମ ଶାଶୁଘର। ତ ବର୍ତ୍ତମାନ ଆମେ ଆସିଛୁ ଛାତକୁ ଆଉ ବଢ଼ିଆ ଜିନିଷଟେ ନେଇକି ଆସିଛୁ, ଯେଉଁଟାକି ଓଡ଼ିଶା ଲୋକଙ୍କ ଫେଭରେଟ୍ ଖାଇବା ହେଉଛି ପଖାଳ ଭାତ। ଆଉ ପଖାଳ ଭାତକୁ ଦେଖନ୍ତୁ ମାଛ ଭଜା, ଏପଟେ ଆମ୍ବୁଲ ଖଟା, କଞ୍ଚା ଲଙ୍କା, ଲେମ୍ବୁ ଆଣିଲୁନି ଯେ?
ଲେମ୍ବୁ ନାହିଁ।
ଅଛି।
ନାଇଁ ପା।
ପରିବା ଇଏରେ ଥିଲା।
ସରିଯାଇଛି।
ଏଇ ଖଟା ଖାଇକି ଜଳେଇ ଦିଅ ଆଉ।
ସରିଗଲା।
ଗୋଟେ ଥିଲା।
ମିକ୍ସଚର ସରିଯାଇଛି।
ମିକ୍ସଚର ଥିଲା।
କୁଆଡ଼େ ଗଲା?
ଘରେ ଅଛି।
ଯାଉନ ଆଣିବୁ।
ଏତିକି ଖାଇସାରେ।
କହୁଛି ଏତିକି ସେ ଖାଇସାରା ଆଉ ଆଣିବି।
ଏଇଟା ମୋର।
ଶୀତ ଦିନରେ ସକାଳୁ ସକାଳୁ ଛାତ ଉପରେ ବସି ଖାଇବାର ମଜା ହିଁ କିଛି ଅଲଗା, ପଖାଳ ଭାତ। ଆଉ ଦେଖନ୍ତୁ।
ଏ ଦିଟା ତମର।
ମୁଁ କଣ ଛୋଟିଆ ଛୋଟିଆ।
ତମର ବଡ଼।
ଛୋଟ ହଉ କି ବଡ଼ ହଉ, ଖାଇଦେ ଗଲା। ବଡ଼ ଅଛି ନବୁ ବି।
ତାଙ୍କର ତ ମୁଣ୍ଡ ଆଡ଼େ।
ଆଉ ମୋତେ ଗୋଟେ କଞ୍ଚା ଲଙ୍କା ଦଉନା, ମୁଁ ଭାତରେ ଦଳିବି। ଇପ୍ସିତାଙ୍କ ଠାରୁ ମୁଁ ଶିଖିଛି, ଏମିତି ଦଳିକି ଖାଇଲେ ବାସ୍ନା ପୁରା ଅଲଗା ପ୍ରକାର ଆସିବ। ସ୍ପେଶାଲ ଜିନିଷ ହେଉଛି ଏଇଟା, ୟାର ମଜା ପୁରା ଅଲଗା। ରସୁଣ ଫସୁଣ ପକାରେ।
ଶୁଣ।
ଛାଡ଼ କରିଦେ।
ଦିଅ, ମୁଁ ଛଡ଼େଇ ଦେଉଛି, ଦିଅ। ବାସ୍, ସେପଟେ ଖଟା ଦଳା ହେଇଗଲା ଆଉ ସମସ୍ତେ ଖାଇବା ଆରମ୍ଭ କଲେଣି, ମୁଁ ଖାଲି ବାକି ଅଛି। ଟିକେ ଦଳି ଦେଇ ୟାକୁ।
ମୁଁ ଖାଲି ଭାତ ଖାଉଛି। ଖଣ୍ଡ ବି ଖଣ୍ଡ କରିଦେଇ ସାରିଲେଣି। ଆମ ମାଛ ନେଇଗଲେ।
ଭାତର ଟେଷ୍ଟ ବଢ଼ିଆ, କଞ୍ଚା ଲଙ୍କା ଦଳିଲା ପରେ। ମୋର କୋଉଟା? ଖଟା ଟିକେ ଖାଇବା।
ରାଗ ଲାଗୁନି।
କେମିତି ଲାଗୁଛି ମାମା?
ଟେଷ୍ଟି।
ଟେଷ୍ଟି। ତମକୁ କେମିତି ଲାଗୁଛି? କ'ଣ ଭଲ ଲାଗୁଛି? ମାଛ?
ମାଛ।
ସ୍ପେଶାଲ ଇପ୍ସିତା ହିଁ ମାଛ ଭଜା ଖାଆନ୍ତି ପଖାଳ ଭାତ, ତାଙ୍କୁ ବହୁତ ଭଲ ଲାଗେ। ତ ମୋର ଆଗରୁ ସେମିତି କିଛି ଟେଷ୍ଟ ଫେଷ୍ଟ କିଛି ନଥିଲା, ମୋତେ ଆଗରୁ ଯାହା ଦେବ ମୁଁ ଖାଇଦେଉଥିଲି। ୟାଙ୍କୁ ବାହାରିଲା ପରେ ନୂଆ ନୂଆ ଜିନିଷ ଖାଉଛି, ନୂଆ ନୂଆ ଟେଷ୍ଟ ଜାଣୁଛି। ପଖାଳ ଭାତରେ କଞ୍ଚା ଲଙ୍କା ଦଳି ଖାଇଲେ ଅଲଗା ପ୍ରକାର ଟେଷ୍ଟ ଆସୁଛି।
ଗୁପଚୁପ ଖାଇକି ଖଟା ପାଣି, ଦହିବରା ଖାଇକି ଦହି ପାଣି, ପଖାଳ ଖାଇକି ପଖାଳ ପାଣି ନ ଖାଇବ ତାହେଲେ କଣ ଖାଇବ?
ହୁଁ। ଠିକ୍ ପଏଣ୍ଟ ଧରିଛ ଆଉ ଲଜିକ୍ କଥା। ଆଉ ସେମିତିରେ ବି ତୋରାଣୀରେ ବହୁତ ସାରା ଭିଟାମିନ୍ ଥାଏ। ଆଉ ମୁଁ ବି ଏବେ ଆଉ ଗୋଟେ ଭିଟାମିନ୍ ଖାଉଛି, ଜାଣିଛନ୍ତି ସେଇଟା କ'ଣ? ଭିଟାମିନ୍ ଡି, ଯେଉଁଟା ସୂର୍ଯ୍ୟ କିରଣ ଆସିଛି। ଆକ୍ଚୁଆଲି ଗୋଟେ ସତ କଥା କହିବି, ମାମା ଯେଉଁ ଆମେ ମାନେ ବସିଛୁ ବୋଲି ସେ ଧୀରେ ଧୀରେ ଖାଉଛି ହେଲା। ଯଦି ଆମେ ନଥାନ୍ତୁ, ସିଏ ଏକା ଏମିତି ଖାଇଥାନ୍ତା, ଏମିତି
ହୁଁ।
ଏମିତି ଖାଇଥାନ୍ତା। ଆହୁରି ଚାପି ଚାପି କହୁଛି, ଆଉ ତମେ ଗୋଟେ କାମ କର, ମୋ ଭିଡ଼ିଓ କର ନା, ମୁଁ ସାଇଡ଼୍ ହେଇକି ବସିକି ସେପଟରେ ଖାଇବି, ପଛପଟରେ। ଏଇ କହୁନଥିଲା, ଦେଖିଲି ଦେଖ କୋଉଠି ଚୋରି କରି ଖାଉଥିଲା, ଲାଗିଛି ସବୁ ଏଇଠି।
ଭଲ ହେଇଛି।
କାନ୍ଧ।
ଏତେ ଜଲ୍ଦି ସରେଇଦେଲୁ?
ମାଛଟା ମୋ ସେଇଟା ତ ମାଛ ବଞ୍ଚେଇ ଦେଇଛି ଗୋଟେ ତମ ପାଇଁ।
ହୁଁ, ବଢ଼ିଆ କଥା।
ଖାଇଦେଇ ପଳେଇବି।
ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ସମସ୍ତେ ଆସିଲେ, ମୁନା କୁଆଡ଼େ ଗଲା? ମୁନା କୁଆଡ଼େ ଗଲା?
ଲାଜ କର।
ସେ ଭିଡ଼ିଓରେ ଆସିବନି ବୋଲି ସେ ତାର ଅଲରେଡ଼ି ତାର ସକାଳୁ ଖାଇସାରିଲାଣି ଆଉ ସେ ତାର ତଳେ ଅଛି।
ବଡ଼ଟେ ଖାଇଦେମି କି ରାଗିଲ କି?
ଆମେ ଛାତରେ। ନା ନା, ରାଗିମୁ କାହିଁକି? ତୁ ଝଗଡ଼ା କରିକି ଖାଇଲୁ, ଆମେ କାହିଁ ରାଗିବୁ?
ଛଡ଼େଇକି ଖାଇଲୁ କହୁନୁ।
ହଁ, ଛଡ଼େଇକି ଝଗଡ଼ା କରିକି କହିଲି ମୋତେ ବଡ଼ ଦିଅ, ମୁଁ ବଡ଼ଟେ ଖାଇବି।
ଚିକେନ।
ସର୍ବପ୍ରଥମେ ମାମାରେ ହିଁ ଖାଇବା ସରିଲା, ଯେମିତିକି ଆପଣମାନେ ଜାଣିଥିବେ ଆଉ ଖାଇବାରେ ଏକ୍ସପର୍ଟ ଆମ ମାମା। ଫାଇନାଲି ସାଙ୍ଗମାନେ, ମାମା ତ ପଳେଇଲାଣି ଉଠିକି ଆଉ ଆମର ଖାଇବା ମଧ୍ୟ ସରିଗଲା। ଟେଷ୍ଟଟା କେମିତି କ'ଣ ଥିଲା କୁହ? ପୁରା ଏକ ନମ୍ବର, ବଢ଼ିଆ ଲାଗିଲା।
ନିଦ ମାଇଲାଣି।
ତାଙ୍କୁ ନିଦ ମାଇଲାଣି।
ମୁଁ ଏଇଠି ଖରାରେ ଶୋଇପଡୁଛି ହେଲା।
ହଉ, ଶୋଇପଡ଼। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଏଇ ମିନି ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ରହିଲୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।